ହାଜି ସେଖ୍ ସମୀର ଉଦ୍ଦିନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତରେ ହାଜି ସେଖ୍ ସମୀର ଉଦ୍ଦିନ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ବର୍ଷ +2 ଶ୍ରେଣୀ ଖୋଲିଥିବା ବେଳେ ଚଳିତ ବର୍ଷ ଏହି ବିଦ୍ୟାଳୟରେ 10 ଜଣ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ଏସ୍ଏମ୍ସି କମିଟି ଅଧ୍ୟକ୍ଷ ମିର୍ଜା ଶାମସୁଦ୍ଦିନ ବେଗ, ଅଧ୍ୟାପକ ସୁଭାଷ ଚନ୍ଦ୍ର ନାୟକ, ସୁକାନ୍ତ କୁମାର ମହାନ୍ତି, ଜ୍ୟୋତିପ୍ରକାଶ ଚଇନି, ଅଧ୍ୟାପିକା ରେଣୁକା ସ୍ୱାଇଁ, କିରଣ ଦାସ, ସୋନିକା ରାଉତରାୟ, ଅନୁସୟା ସାହୁ, ଅନିତା ସାହୁ, ଅତସୀ ସେଠୀ, ସୌମ୍ୟ ସୁଚରିତା ବେହେରା, ଜିନତ ଆରା ବେଗମ ପ୍ରମୁଖ ଉପସ୍ଥିତ ରହି 10 ଜଣ ଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ତାପସ କୁମାର ଷଡ଼ଙ୍ଗୀ, ନିହାର ରଞ୍ଜନ ନାୟକ, ଆଦିତ୍ୟ ଲେଙ୍କା, ଶେଖ ବସାରତ ଅଲି, ଶେଖ ତସୱାର ହୋସେନ, ଶେଖ ଆବାସ ଉଦ୍ଦିନ, ରାଜେଶ ସାହୁ, ବାଦଲ କୁମାର ବେହେରାଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
बात कर रहा हूँ। मेरा भी दिल में सपना था कि हमारे हायर सेकेंडरी स्कूल का रिजल्ट अच्छा हो और बहुत अच्छे भी हुआ। रिजल्ट के बाद खुशी लगी। मैं ये तमन्ना करता हूँ कि आप बच्चों को जो आगे चल के इस तरह का तुम लोग पढ़ते रहो और अच्छा रिजल्ट लाते रहो, ताकि तुम्हारा नाम होता रहे और हमारे कॉलेज का भी तुम्हारा नाम से नाम होता रहे। इसमें आज इतनी क्या मैं आपसे विदा लेता हूँ।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।